ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, OSSSC ତରଫରୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ନିଯୁକ୍ତି ଆସିସାରିଛି। ଡିଟେଲ୍ସର ନୋଟିଫିକେସନ୍ ଆସିଛି। କ'ଣ କ'ଣ ଆପଣମାନଙ୍କର ଏଜ୍ କେତେ ହେଇଥିଲେ ଆବେଦନ କରିପାରିବେ। ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଏଥିରେ ହାଇଟ୍ କେତେ ରହିଛି ଏବଂ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ସିଲାବସ୍ କ'ଣ କ'ଣ ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମ ଶେଷ ଯାଏଁ ନିହାତି ଭାବେ ଦେଖିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଗୁଲ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିନେବେ। ଅଫିସିଆଲ ୱେବସାଇଟ୍ ହେଉଛି osssc.gov.in। ୱେବସାଇଟ୍ରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ପେଜ୍ଟି ଓପେନ୍ ହେଇଯିବ। ଏଇ ଜାଗାରେ OSSSC ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଡାଇରେକ୍ଟ ଗୋଟେ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ଏଇ ପେଜ୍ ଓପେନ୍ ସରିଲା ପରେ ଆପଣମାନେ ଏଇଟାକୁ ଡେସ୍କଟପ୍ ମୋଡ଼୍ କରିନେବେ। ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ କରିସାରିଲେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣମାନଙ୍କର ଦେଖନ୍ତୁ, 2 ଅଗଷ୍ଟରେ ଆପଣମାନଙ୍କର ଗୋଟେ ନୋଟିସ୍ଟେ ଆସିଥିଲା, ଯାହାକି 2 ଅଗଷ୍ଟରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଡାଉନଲୋଡ଼ ଅପସନ୍ ମାଗିବ, ତାକୁ ମଧ୍ୟ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନଙ୍କର ଡାଇରେକ୍ଟ PDFଟି ଓପେନ୍ ହେଇଯିବ। ତ ଏ PDFରେ କ'ଣ ଇମ୍ପୋର୍ଟାଣ୍ଟ ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି ସର୍ଟରେ ଜଣାଇଦେବି। ତ ଆପଣମାନେ ଦେଖନ୍ତୁ, ଏଥିରେ ଅନଲାଇନ୍ର ଡେଟ୍ ଆପଣମାନଙ୍କର ଷ୍ଟାର୍ଟିଂ ହେଉଛି, ଅନଲାଇନ୍ ଡେଟ୍ ଆପଣମାନଙ୍କର ଷ୍ଟାର୍ଟିଂ ହେଉଛି 5/8/2021, ମାନେ ଆଉ 2 ଦିନ ପରେ ଆପଣମାନେ ଏହାକୁ ଆବେଦନ କରିବେ। ଏହାର ଲାଷ୍ଟ ଡେଟ୍ ରହିଛି 16, ସରି, 26/8/2021। ଆପଣମାନଙ୍କର 26 ଅଗଷ୍ଟରେ ଏହାର ଲାଷ୍ଟ ଡେଟ୍ ରହୁଛି। ଏଥିରେ ଆପଣମାନଙ୍କର 565ଟି ଭ୍ୟାକେନ୍ସି ରହୁଛି, ଯାହାକି ଆପଣମାନଙ୍କର ଏଇଟା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଗ୍ରୁପ୍ ସିର ପୋଷ୍ଟ ଅଟେ। ଦେଖନ୍ତୁ, ଏଠି ସାଲେରୀ କଥା କହିବାକୁ ଗଲେ ଆପଣମାନଙ୍କର 9000 ଟଙ୍କା ପର୍ ମନ୍ଥ ସାଲେରୀ ରହିବ ଏବଂ ଧୀରେ ଧୀରେ ପର୍ ମନ୍ଥ ସାଲେରୀ ମଧ୍ୟ ବଢ଼ି ବଢ଼ି ଯିବ। ଦେଖନ୍ତୁ, OUAT ଭୁବନେଶ୍ୱରରେ ଆପଣମାନଙ୍କର 2 ବର୍ଷର ଟ୍ରେନିଂ ହେବ। ଟ୍ରେନିଂ ପରେ ଆପଣମାନଙ୍କର ମାନେ ଟ୍ରେନିଂ ସରିଲା ପରେ ଆପଣ ପରମାନେଣ୍ଟ ଜବ୍ ହେଇଯିବ। ତ ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ବୟସ ଯଦି 18ରୁ 32 ବର୍ଷ ହୋଇଥାଏ, ତାହେଲେ ଆପଣମାନେ ଏଇ ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଏବଂ ଆପଣମାନଙ୍କର 1/1/2021 ଆପଣମାନଙ୍କର ବୟସ ଯଦି 18ରୁ 32 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏହି ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଏବଂ SC, ST, SEBC ଓମେନ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଅଦର କ୍ୟାଣ୍ଡିଡେଟ୍ଙ୍କ ପାଇଁ, ମାନେ ଯେମିତି ଜେନେରାଲ ପିଲାମାନେ, କୌଣସି ବି ଆପଣମାନଙ୍କୁ ମିଳିବ ନାହିଁ ଏଜ୍ ରିଲାକ୍ସେସନ୍। କେବଳ SC, ST, SEBC ଓମେନ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଏଇଟା ଦେଖନ୍ତୁ, ଆପଣମାନଙ୍କର ଯଦି ମିନିମମ୍ ଆପଣମାନେ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀରେ ଏଲିଜିବୁଲ୍ ହୋଇପାରିଥିବେ। କେବଳ +2ରେ ଷ୍ଟ୍ରିମ୍ ସାଇନ୍ସ ଥିବା ନିହାତି ଭାବେ ଦରକାର। ଯଦି ବି ଆପଣମାନେ +2 ସାଇନ୍ସ ନେଇକି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀରେ ଏଲିଜିବୁଲ୍ ହୋଇପାରିବେ। ଯଦି ବି ଆପଣମାନେ +2 ଆର୍ଟ୍ସ ନେଇଛନ୍ତି, ତାହେଲେ ବି ଆବେଦନ କରିପାରିବେ। କିନ୍ତୁ ଆପଣ ନିହାତି ଭାବେ ଯେକୌଣସି ଆନିମଲ୍ ପ୍ରଡ଼କ୍ସନ୍ ବା ଆନିମଲ୍ ଉପରେ ଯଦି ଆପଣମାନେ କୌଣସି କରିଥିବେ ଭୋକେସନାଲ୍ କୋର୍ସ, ତାହେଲେ ଆପଣମାନେ ଏଇ ପଦବୀରେ ଏଲିଜିବୁଲ୍ ହୋଇପାରିବେ। କେବଳ +2 ଆର୍ଟ୍ସ କରିଥିଲେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ ନାହିଁ। ମନେ ରଖନ୍ତୁ, +2 ସାଇନ୍ସ ହୋଇଥିବ, ନହେଲେ ଆପଣମାନେ ଭୋକେସନାଲ୍ କୋର୍ସ କରିଥିଲେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତାପରେ ରହିଲା ଆପଣମାନଙ୍କର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ରହିଥିବା ଦରକାର। ଆପଣମାନେ ଓଡ଼ିଆ କହିପାରୁଥିବା, ଓଡ଼ିଆ ଲେଖିପାରୁଥିବା ନିହାତି ଭାବେ ଏଥିରେ ଦରକାର। ତାପରେ ନେକ୍ସଟ ଆପଣମାନଙ୍କର ରହିଲା, ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ଆପଣମାନଙ୍କର ଏକ୍ଜାମିନେସନ୍ ଫି। କୌଣସି ବି ଏକ୍ଜାମିନେସନ୍ ଫି ରଖାଯିବ ନାହିଁ। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିବେ। କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କଠାରୁ ରଖାଯିବ ନାହିଁ। ଲାଷ୍ଟ ଡେଟ୍ ତ ମୁଁ ଆପଣମାନଙ୍କୁ କହିସାରିଛି, ଅଗଷ୍ଟ 26 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ଏବଂ ଆପଣମାନେ ଏହାକୁ କେମିତି ଆବେଦନ କରିବେ? ww.osssc.gov.in ୱେବସାଇଟ୍ରେ ଆପଣମାନେ ଯାଇକି ଅନଲାଇନ୍ରେ ଏହାକୁ ଆବେଦନ କରିନେବେ। ଏଥିରେ ଆପଣମାନଙ୍କର ଡକୁମେଣ୍ଟ କ'ଣ ଦରକାର, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ କହିବି। ଦେଖନ୍ତୁ, ଆପଣମାନଙ୍କର +2 ସାର୍ଟିଫିକେଟ୍ ଦରକାର ଏବଂ ଆପଣଙ୍କ ପାଖରେ ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣମାନେ ନେଇକି ଆବେଦନ କରିପାରିବେ। ଏବଂ ତା ସହିତ SC, ST, SEBC ଯାହା ବି କିଛି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ପାନ୍ କାର୍ଡ଼ ଅଛି, ଦଶମ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣମାନଙ୍କର ଦରକାର ପଡ଼ିବ। ଇମେଲ୍ ID, mobile number, ଏହା ଆପଣମାନଙ୍କର ଦରକାର ପଡ଼ିବ। ଏଇ ଜାଗାରେ ଲେଖା ହେଇଛି। ଆଉ ଯଦି କିଛି ଏକ୍ସଟ୍ରା ଲେଖା ହେଇଛି, ତ ଆପଣମାନେ ଏହାକୁ ନିହାତି ଭାବେ ପଢ଼ିଦେବେ। ତାପରେ ଆପଣମାନଙ୍କର ରହିଲା ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ସାର୍, ଦେଖନ୍ତୁ, ଏଠି ଏକ୍ଜାମିନେସନ୍ ଆପଣମାନଙ୍କ ସମସ୍ତ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଏଇ ଏକ୍ଜାମଟିକୁ ଦେଇପାରିବେ। ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣମାନେ ଏଇ ଏକ୍ଜାମଟି, ଆପଣମାନେ ଯେଉଁ ଜିଲ୍ଲାର ସେ ଜିଲ୍ଲାରେ ବି ଆପଣମାନେ ଏଇ ଏକ୍ଜାମଟିକୁ ଦେଇପାରିବେ। ଏବଂ ଆପଣମାନଙ୍କର ରହିଲା ସେପ୍ଟେମ୍ବର 2021ରେ ବା ସେପ୍ଟେମ୍ବର 29ରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯାହାକି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ ପ୍ରଡ୍ୟୁସ୍ ହେଇସାରିଛି। ମୁଁ ତାକୁ ମଧ୍ୟ ପୂର୍ବରୁ ଭିଡ଼ିଓ କରିକି ଅପଲୋଡ଼ କରିସାରିଛି। ଯଦି ବି ଆପଣମାନେ ସେ ଡେଟ୍ଟିକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ଯିବେ, OSSSର ସମସ୍ତ ଜବ୍ର ଏକ୍ଜାମ୍ ଡେଟ୍ ଆଉଟ୍ ହୋଇସାରିଛି। ତାପରେ ଆପଣମାନଙ୍କର ଆସିଲା ନେକ୍ସଟ ଆପଣମାନଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ସିଲାବସ୍ କଥା ଦେଖନ୍ତୁ। ଆରିଥମେଟିକ୍ରେ 30ଟା କୋଶ୍ଚିନ୍କୁ 30 ମାର୍କ, ଇଂଲିଶରେ 10ଟା କୋଶ୍ଚିନ୍କୁ 10 ମାର୍କ, ଓଡ଼ିଆରେ 10ଟା କୋଶ୍ଚିନ୍କୁ 10 ମାର୍କ, ଜେନେରାଲ ଆୱାରନେସ୍ରେ 20ଟା କୋଶ୍ଚିନ୍ 20 ମାର୍କ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ 15ଟା 15ଟା କୋଶ୍ଚିନ୍କୁ 15 ମାର୍କ ରହିଲା। ବାୟୋଲୋଜିରେ କେବଳ 30ଟା କୋଶ୍ଚିନ୍କୁ 30 ମାର୍କ। ଟୋଟାଲ୍ ଆପଣମାନଙ୍କର 130ଟା କୋଶ୍ଚିନ୍କୁ 130 ମାର୍କ, ଯାହାକି ଆପଣମାନଙ୍କୁ 2.5 ଘଣ୍ଟା ଟାଇମ୍ ମିଳିବ ଏବଂ ଆପଣମାନେ ଏହାକୁ CBT 1 ବା ଗୋଟେ ଥର ଆପଣମାନେ ଏକ୍ଜାମ୍ ଦେବେ। ତାପରେ ଆପଣମାନଙ୍କର କଟ୍ ଅଫ୍ କେତେ ଯିବ, ତାପରେ ଆପଣମାନଙ୍କର ମାର୍କ ଅନୁଯାୟୀ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଆପଣମାନଙ୍କର କୌଣସି ଇଣ୍ଟରଭ୍ୟୁ ହେବ ନାହିଁ ଏବଂ ସେକେଣ୍ଡ CBT 2 କୌଣସି ହେବ ନାହିଁ। କେବଳ ଗୋଟେ ଏକ୍ଜାମ୍ ଦେବେ। ଏଠି ୱାନ୍ ପେପର୍ ଦେଖନ୍ତୁ ଲେଖା ହେଇଛି, କେବଳ ଗୋଟେ ପେପର୍ ଦେବେ, ତାପରେ ଆପଣମାନଙ୍କର ଚାକିରି ହେଇଯିବ। ନେକ୍ସଟ ଆପଣମାନଙ୍କର ନୋଟ୍ ଦେଖନ୍ତୁ, ଏଠି ଲେଖା ହେଇଛି, ଯଦି ଆପଣ ଦଶମ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ କ'ଣ କରିବେ ନା ଏଇ ଏକ୍ଜାମ୍ଟିକୁ ଦଶମ ଷ୍ଟାଣ୍ଡାର୍ଡ଼ MCQରେ ଆପଣମାନେ ଏକ୍ଜାମ୍ଟି ଦେବେ, OMRରେ ଆପଣମାନଙ୍କୁ ଏକ୍ଜାମ୍ଟି ଦେବେ। ଏଥିରେ ଆପଣମାନଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତ the minimum qualifying mark SC, ST, SEBC, PWD, ex ସର୍ଭିସମ୍ୟାନଙ୍କ ପାଇଁ 35% ରହିଛି। ମାନେ ଆପଣମାନେ 130 ମାର୍କରୁ ଯଦି 45.5 ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଏ ହେଇପାରିବେ। ତାପରେ ଆପଣମାନଙ୍କର ୟାଙ୍କୁ ଛାଡ଼ିକି ଆଉ ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ରହିଲେ, ସେମାନେ ଯଦି 40% ରଖୁଛନ୍ତି, 130 ମାର୍କରୁ 52 ମାର୍କ ରଖିବେ, ତାହେଲେ ସେମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ମାନେ ଆପଣମାନଙ୍କର କ୍ୱାଲିଫାଏ କରିଯିବେ, କିନ୍ତୁ ଆପଣମାନଙ୍କର ମାର୍କ ଅନୁଯାୟୀ ସିଲେକ୍ସନ୍ ହେବ। ଆପଣ ସେଥିପାଇଁ ଯେତେ ଅଧିକ ମାର୍କ ରଖିବେ, ସିଲେକ୍ସନ୍ ଆପଣମାନେ ହୋଇପାରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କଥା କହିବାକୁ ଗଲେ, ଆପଣମାନଙ୍କର ପୁଅ ପିଲାମାନଙ୍କର UR, SEBC କାଟାଗୋରୀର ଯେଉଁ ପିଲାମାନେ ରହିଲେ, ସେମାନଙ୍କର ହାଇଟ୍ 5 ଫୁଟ 2 ଇଞ୍ଚ ହେଇଥିବା ଦରକାର ଏବଂ ଛାତି ଆପଣମାନଙ୍କର ନର୍ମାଲି 30 ହୋଇଥିବା ଦରକାର। ଏବଂ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯେଉଁ SC, ST ଝିଅ ପିଲା, ସରି, SC, ST ପୁଅ ପିଲାମାନେ ରହିଲେ, ସେମାନଙ୍କର 5 ଫୁଟର ହାଇଟ୍ ରହିଛି ଏବଂ ଛାତି ରହିଛି 30 ସେମି ଆପଣମାନଙ୍କର ଛାତି ରହିଛି। ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି, ମାନେ ଯେତିକ ବି ଅଲ୍ କାଟାଗୋରୀ, ଅଲ୍ କାଷ୍ଟର ରହିଲେ, ସେମାନଙ୍କ ପାଇଁ କେବଳ 5 ଫୁଟର ହାଇଟ୍ ଦରକାର, କୌଣସି ବି ଚେଷ୍ଟ ଦରକାର ନାହିଁ ଏବଂ ଆପଣମାନେ କେବଳ 5 ଫୁଟ ହେଇଥିଲେ ଏହି ପଦବୀରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତାପରେ ଆପଣମାନେ ନେକ୍ସଟ ଆପଣମାନଙ୍କର ରହିଲା, ଦେଖନ୍ତୁ, ଆପଣମାନଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଏଥିରେ ଅଛି। ମୁଁ ଏହାକୁ ଟେଲିଗ୍ରାମରେ ପୋଷ୍ଟ କରିସାରିଛି। ଆପଣମାନେ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଆପଣମାନଙ୍କୁ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ସେଠୁ ଆପଣମାନେ ଯାଇକି ନିହାତି ଭାବେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ନହେଲେ ଆପଣମାନଙ୍କୁ PDFଟି କେମିତି ଡାଉନଲୋଡ଼ ହେବ ମୁଁ କହିଦେଇଛି, ଆପଣମାନେ ତାକୁ ଯାଇକି ନିହାତି ଭାବେ ଡାଉନଲୋଡ଼ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି କିଛି ବି ଆଉ ଡାଉଟ୍ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଆପଣମାନେ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିଦେବେ, ଆଗକୁ ଏମିତି କିଛି ଜବ୍ର ଅପଡ଼େଟ୍ ପାଇବା ପାଇଁ।